କେଉଁ ଜାଗାରେ ସିନ୍ଦୁର ପିନ୍ଧିବା କଥା ନାରୀମାନେ? ମାଳିକା ସତର୍କବାଣୀ ଓ ଚେତାବନୀ। ମହାପୁରୁଷ 600 ବର୍ଷ ପୂର୍ବେ ଯେଉଁ କଥାକୁ ତାଳପୋଥିରେ ଲେଖିଥିଲେ, ସେହି କଥାକୁ ଆପଣଙ୍କ ସାମ୍ନାରେ ଆମେ ରଖିବୁ। ଅଚ୍ୟୁତ ମହାପୁରୁଷ କହିଲେ, ଏମିତି ଏକ ସମୟ ଆସିବ ଯେଉଁ ସମୟ ମଧ୍ୟରେ ନାରୀମାନଙ୍କର ଚରିତ୍ର ବଦଳିଯିବ। ଯେଉଁ ନାରୀମାନେ ସ୍ୱାମୀର ଅଇଁଠା ଖାଇ ନିଜକୁ ଧନ୍ୟ ମନେ କରନ୍ତି, ଆଜି ସେହି ନାରୀମାନେ ସ୍ୱାମୀଙ୍କୁ ଅଇଁଠା ଦେବେ। ନିଜର ସୁଖ ପାଇଁ ନାରୀମାନେ ପୁରୁଷଙ୍କୁ ନିଜ ଆୟତରେ ରଖିବେ। ଏହି କଥା ଆମେ କହୁନୁ ଆଜ୍ଞା, ମହାପୁରୁଷ ଅଚ୍ୟୁତ କହୁଛନ୍ତି। କହିଲେ ମହାପୁରୁଷ, ହୋଇବ ନାରୀର ବସପିଣ୍ଡ, ପାଇବେ ନାହିଁ ପିତୃପୁରୁଷ। ଏମିତି ସମୟ ଆସିବ, ନାରୀମାନେ ଅର୍ଦ୍ଧ ଉଲଗ୍ନ ହୋଇ ବୁଲିବେ, ସିନ୍ଦୁରକୁ ଛାଡି ଟିକିଲି ଧାରଣ କରିବେ। ଆପଣ ଯଦି ଟିକିଲିକୁ ସ୍ୱାମୀ ରୂପେ ଭାବିବେ, ଏହା ସମ୍ପୂର୍ଣ୍ଣ ଭୁଲ ଆଜ୍ଞା। ଟିକିଲି କେବେ ସ୍ୱାମୀର ପ୍ରତୀକ ନୁହେଁ। ଟିକିଲି ଯଦି ସ୍ୱାମୀର ପ୍ରତୀକ ହୋଇଥାନ୍ତା, ଅଠା ଛାଡ଼ିଲେ କେଉଁଠି କେଉଁଠି ପଡନ୍ତାନି। ଏକଥା ମନେ ରଖନ୍ତୁ। ଏବେ ଆପଣ ଟିକିଲି ଛାଡି ସିନ୍ଦୁର ଲଗାନ୍ତୁ। ମନେ ରଖନ୍ତୁ, ସିନ୍ଦୁର ଲଗାଇବା ବେଳେ ଚାରୋଟି ଜାଗାରେ ସିନ୍ଦୁର ଲଗାନ୍ତୁ। ଚାରୋଟି ଦେବୀଙ୍କୁ ସ୍ମରଣ କରି ସିନ୍ଦୁର ଲଗାନ୍ତୁ। ଏପରି କଲେ ସ୍ୱାମୀଙ୍କ ଗୋଡରେ ବାଜିବନି କଣ୍ଟା। କହିଲେ ଶ୍ରୀମତୀ ସାଗର କନ୍ୟା କପାଳ ମଧ୍ୟେ ଚଣ୍ଡିକା, କଣ୍ଠେ ସରସ୍ୱତୀ ଦେବୀ, ଶଙ୍ଖା ମଧ୍ୟେ ତୁ ସାବିତ୍ରୀ। ସିନ୍ଥିରେ ସିନ୍ଦୁର ଲଗାଇବା ବେଳେ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ଲଗାଇବେ। ଦେଖିବେ ସ୍ୱାମୀର କେବେ ବି ଧନହାନି ହେବ ନାହିଁ। କପାଳରେ ସିନ୍ଦୁର ଲଗାଇବା ବେଳେ ମା ଚଣ୍ଡୀଙ୍କୁ ସ୍ମରଣ କରନ୍ତୁ। କୁହନ୍ତୁ, ଆପଣ ମହାଦେବଙ୍କୁ ଯେମିତି ସୁରକ୍ଷିତ ରଖିଛନ୍ତି, ମୋ ସ୍ୱାମୀଙ୍କୁ ସେମିତି ସୁରକ୍ଷିତ ରଖନ୍ତୁ। କଣ୍ଠରେ ଲଗାଇବା ବେଳେ ସିନ୍ଦୁର ମା ସରସ୍ୱତୀଙ୍କୁ ସ୍ମରଣ କରି କହିବେ, ମୋ କଣ୍ଠରୁ ମୋ ସ୍ୱାମୀଙ୍କ ପାଇଁ କଟୁ ବଚନ ନ ବାହାରୁ। ଶଙ୍ଖାରେ ସିନ୍ଦୁର ଲଗାଇବା ବେଳେ ମା ସାବିତ୍ରୀଙ୍କୁ ସ୍ମରଣ କରି ଲଗାନ୍ତୁ। ଦେଖିବେ ସ୍ୱାମୀର ଗୋଡରେ କଣ୍ଟା ମଧ୍ୟ ବାଜିବନି। କିନ୍ତୁ ଏହି ମାଳିକାର ଗୋଟିଏ ପରେ ଗୋଟିଏ କଥା ସତ୍ୟ ହୋଇ ଚାଲିଛି। ନାରୀମାନେ ଏବେ ସିନ୍ଦୁର ନ ପିନ୍ଧି ଟିକିଲି ପିନ୍ଧୁଛନ୍ତି। ମାଳିକାରେ ଲେଖାଥିଲା, ବହୁ ଲୋକ ଶାସ୍ତ୍ରକୁ ନିନ୍ଦିବେ। ଯେଉଁ ଲୋକ ଶାସ୍ତ୍ରକୁ ନିନ୍ଦିବେ, ସେ ପେଟ ରୋଗରେ ମରିବେ। ଏବେ ତାହା ସତ୍ୟ ହୋଇଛି ଆଜ୍ଞା। ଯାହା 600 ବର୍ଷ ତଳେ ମହାପୁରୁଷ ଲେଖିଥିଲେ, ତାହା ଏବେ ଘଟୁଛି। ତାହେଲେ ଆପଣ କୁହନ୍ତୁ, ମାଳିକା କେତେ ସତ, କେତେ ମିଛ?